ଆପଣଙ୍କର 1300 ଟଙ୍କା, 1200 1300 ଟଙ୍କା ଠାରୁ ଆରମ୍ଭ କରିକି 1,65,000, 1,75,000, 1,81,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବି ମଧ୍ୟ ଆମର ବୟନିକାର ସେଲିଂ ହେଇଛି।
1 ଲକ୍ଷ ମଧ୍ୟ ରହିଛି।
ଏଇ ପ୍ରଦର୍ଶନୀ ପଡ଼ିଆରେ ଆପଣଙ୍କର ବେଡ଼ସିଟ୍, ସମ୍ବଲପୁରୀ ବେଡ଼ସିଟ୍ 16,530 ଟଙ୍କାରେ ବେଡ଼ସିଟ୍ ମଧ୍ୟ ସେଲିଂ ହେଇଛି।
ଆଜ୍ଞା, ଯୋଉ ରହିଲା ପୁଅ ପିଲାଙ୍କ ଡ୍ରେସ୍, କେତେ ହାଇଏଷ୍ଟ?
ପିଲାଙ୍କର ଡ୍ରେସ୍ ନାହିଁ, ଛୋଟ ଛୁଆଙ୍କର ଡ୍ରେସ୍ ନାହିଁ।
ପୁଅ ମାନଙ୍କର, ବୟସ୍କ ଲୋକ?
ପୁଅମାନଙ୍କର ସାର୍ଟିଂ କେବଳ ଆମର ସାର୍ଟିଂ।
ବୟନିକା 2024 ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ ହେଉଛି ହାତ ତିଆରି ବସ୍ତ୍ର। ଦେଖିପାରୁଥିବେ ବିଭିନ୍ନ ଧରଣର ସୁନ୍ଦର ସୁନ୍ଦର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ହେଉ କିମ୍ବା ଓଡ଼ିଶାର ଯେକୌଣସି ଶାଢ଼ୀ ସୁନ୍ଦର ଭାବରେ ହାତରେ ତିଆରି ହେଇଛି। କେବଳ ଶାଢ଼ୀ ନୁହେଁ, ପୁଅ ପିଲାଙ୍କର ଯେଉଁ ବସ୍ତ୍ରମାନ ରହିଛି ମଧ୍ୟ, ସେ ମଧ୍ୟ ସୁନ୍ଦର ଭାବରେ ହାତରେ ତିଆରି ହୋଇଛି। ଏହାର ପ୍ରାଇସ୍ କ'ଣ ରହିଛି, କେତେ ସମୟ ଲାଗିଲା ଆକୁ ବନେଇବା ପାଇଁ, ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଜାଣିପାରିବା ଏସବୁ ଜିନିଷ କେତେ ଦିନ ଲାଗିଲା ଏବଂ କେତେ କ'ଣ ପ୍ରାଇସ୍ ରହିଛି। ସାର୍, କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ବୟନିକା ହେଡ଼୍ ଅଫିସ୍।
ଆଜ୍ଞା, ଏ ଯେଉଁ ବସ୍ତ୍ର ବନେଇବା ପାଇଁ ହାତ ତିଆରି କେତେ ଦିନ କ'ଣ ଲାଗିଥାଏ?
ନା, କେତେ ଆପଣଙ୍କର କେଉଁ ଜିନିଷ ଉପରେ ପଚାରନ୍ତୁ।
ଶାଢ଼ୀ ହେଉ।
ଗୋଟେ ଶାଢ଼ୀ ମିନିମମ୍ ଆପଣଙ୍କୁ 4ରୁ 5 ଦିନ ଲାଗିବ।
ଆଜ୍ଞା, ଆଉ ଯେଉଁ ଡ୍ରେସ୍ ରହିଛି ପୁଅ ପିଲାଙ୍କର, ସେ କେତେ ଦିନ ଲାଗିଥାଏ?
ସେ ତ ଆପଣଙ୍କର ଥାନ ତିଆରି ହେବ, 10 ମିଟରରୁ 12 ମିଟର ଗୋଟେ ଥାନ ତିଆରି ହେବ। ସେ ଦିନକୁ ଗୋଟେ କରିପାରନ୍ତି, ଦୁଇଟା କରିପାରନ୍ତି, ମାନେ ତାଙ୍କର ୱାର୍କ ଅନୁଯାୟୀ।
ଗୋଟେ କର୍ମଚାରୀ ଗୋଟେ ଦିନରେ ଗୋଟେ ଡ୍ରେସ୍ କରିପାରିବେ। କେତେ କ'ଣ ପ୍ରାଇସ୍ ରହିଛି, ଶାଢ଼ୀ ହଉ କି ଡ୍ରେସ୍?
ଶାଢ଼ୀ ଆମର ଆପଣଙ୍କର 1300 ଟଙ୍କା, 1200 1300 ଟଙ୍କା ଠାରୁ ଆରମ୍ଭ କରିକି 1,65,000, 1,75,000, 1,81,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବି ମଧ୍ୟ ଆମର ବୟନିକାର ସେଲିଂ ହେଇଛି।
1 ଲକ୍ଷ ମଧ୍ୟ ରହିଛି।
ଏଇ ପ୍ରଦର୍ଶନୀ ପଡ଼ିଆରେ ଆପଣଙ୍କର ବେଡ଼ସିଟ୍, ସମ୍ବଲପୁରୀ ବେଡ଼ସିଟ୍ 16,530 ଟଙ୍କାରେ ବେଡ଼ସିଟ୍ ମଧ୍ୟ ସେଲିଂ ହେଇଛି।
ଆଜ୍ଞା, ଯୋଉ ରହିଲା ପୁଅ ପିଲାଙ୍କ ଡ୍ରେସ୍, କେତେ ହାଇଏଷ୍ଟ?
ପିଲାଙ୍କର ଡ୍ରେସ୍ ନାହିଁ, ଛୋଟ ଛୁଆଙ୍କର ଡ୍ରେସ୍ ନାହିଁ।
ପୁଅ ମାନଙ୍କର, ବୟସ୍କ ଲୋକଙ୍କ?
ପୁଅମାନଙ୍କର ସାର୍ଟିଂ କେବଳ ଆମର ସାର୍ଟିଂ ଗ୍ରସ୍ ପ୍ରାଇସ୍ 600 ଟଙ୍କା କତିରୁ ଆରମ୍ଭ କରି 3000, 3100, 3200 ଟଙ୍କା ପର୍ଯ୍ୟନ୍ତ ଅଛି। ତା ଦେହରୁ 20 + 10 ରିବେଟ୍ ଯାଇକି 2500, 2600 ଯାହା ପଡ଼ୁଛି।
କେତେ ଦିନ କ'ଣ, କେତେ ଲୋକ କ'ଣ ଆସୁଛନ୍ତି, କେତେ କ'ଣ ବେପାର ହେଉଛି?
ବେପାର ସେମିତି ଷ୍ଟାଣ୍ଡାର୍ଡ଼ ଅନୁଯାୟୀ 1 lakh per day.
Per day 1 lakh ହେଉଛି। ସାର୍, ଯଦି ଦେଖିବା ଗୋଟେ ମଧ୍ୟମ ଶ୍ରେଣୀର ବର୍ଗର ଲୋକ, ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ମାନେ ବୁଝିହେଲାନି ଠିକ୍ ସେ।
ମଧ୍ୟମ ଯୋଉ ଇନକମ୍ରେ ଏତେ ବି ବେଶୀ ଖାସ୍ ଇନକମ୍ କରନ୍ତି
ନା, ଶୁଣନ୍ତୁ, ଆପଣଙ୍କର ଯଦି ସେଇ ପ୍ରକାର ଜିନିଷ, ସମ୍ବଲପୁରୀ ଜିନିଷ ଆପଣଙ୍କର କିଣିବାର ଅଛି କି ଚାହୁଁଛନ୍ତି, ତେଣୁ ଆପଣ 7,000ରେ କିଣିପାରନ୍ତି, 10,000ରେ କିଣିପାରନ୍ତି, 15,000ରେ କିଣିପାରନ୍ତି। ସାଧାରଣ ଜଣେ ଆପଣଙ୍କର ବରଗଡ଼ ଷ୍ଟେଟ୍କୁ ଯିବେ, ବରଗଡ଼ର ଯିଏ ମୂଲ ଲାଗୁଛି, ଡେଲି ମଜୁରୀ ଲାଗୁଛି 500 ଟଙ୍କାରେ, ତାଙ୍କ ଘରେ ବି ମଧ୍ୟ ତାଙ୍କ ସ୍ତ୍ରୀମାନେ 8ରୁ 10 ହଜାର ଟଙ୍କାର ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଥିବେ।
ଆଜ୍ଞା, ତ ତାଙ୍କର ଲୋକମାନେ ତ ନିଜେ ବି ବନେଇ ପାରି
ହଁ, ନା, ସମସ୍ତେ ବରଗଡ଼ ଆଉ ସୋନପୁର, ସମ୍ବଲପୁର, ବରପାଲି, ଅତାବିରା ଯେତେ ଆମର ବୁଣାକାର ସବୁ ଅଛନ୍ତି, ବୁଣା ସାହି ଅଛି, ସମସ୍ତେ କ'ଣ ସବୁ ଘରେ ବୁଣୁଛନ୍ତି କି? ଗୋଟେ ଗାଁରେ 100 ଘର ଅଛନ୍ତି, 75 ଘର ବୁଣୁଥିବେ, 50 ଘର ବୁଣୁଥିବେ, 25 ଘର ବୁଣୁଥିବେ। ଆଉ ଅଲଗା ମାନେ ଲୋକମାନେ ଅଲଗା ତାଙ୍କର ଇଏରେ ଥିବେ, କିନ୍ତୁ ସମସ୍ତେ ତ ବୁଣୁନଥିବେ ନା କି ବୁଣୁନାହାନ୍ତି ନା। କିନ୍ତୁ ଆମର ଏଇ ବୟନିକାର ଯେତିକି ଜିନିଷ ଆମେ ପ୍ରଡ଼କ୍ଟ କରୁଛୁ, କିନ୍ତୁ ଆମର ୟାର୍ନ ବ୍ୟାଙ୍କ ଅଛି, ଆମଠାରୁ ସୂତା ନେବେ, ୱେଜେସ୍ ନେବେ, ରଙ୍ଗ ବି ମଧ୍ୟ ନେଉଛନ୍ତି। ଆମର ୱିଭିଂ ସୁପରଭାଇଜର ଅଛନ୍ତି। କ୍ୱାଲିଟି ଏକବାର ଭେରି, ମାନେ କୌଣସି ତା ଦେହର ମାନେ ଟିକେ ଡିଫିକଲ୍ଟ ନାହିଁ। ଆମର କାଉଣ୍ଟିଂ ଗ୍ଲାସରେ ପଡ଼ିକି ଚେକିଂ ହେଇକି ୱିଭିଂ ସୁପରଭାଇଜର ଅଛନ୍ତି, ଚେକିଂ କଲା ପରେ ଆମେ ଏଣ୍ଟ୍ରି କରିବୁ। କିନ୍ତୁ ଆମର ଡିଫେକ୍ଟ ନାହିଁ ଜିନିଷ କିଛି। ତେଣୁ ବୟନିକା ଚାଲିଛି ବର୍ତ୍ତମାନ।
ମାଣବସାରେ ସ୍ତ୍ରୀ ଲୋକଙ୍କୁ ପସନ୍ଦ ଥାଏ ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ମାନେ ହ୍ୱାଇଟ୍ର ରେଡ୍ ବର୍ଡ଼ର।
ଆଜ୍ଞା, କେତେ କ'ଣ ସ୍ତ୍ରୀ ଲୋକ?
1550 ଟଙ୍କା, 2050। ଆମର 20 + 10 ଗଭର୍ଣ୍ଣମେଣ୍ଟ ରିବେଟ୍ ଯାଇକି 1550 ଟଙ୍କା ପଡ଼ୁଛି। 2050ରୁ ରିବେଟ୍ ଯାଇକି 1550 ଟଙ୍କା ପଡ଼ୁଛି।
ସମ୍ବଲପୁରୀ ଶାଢ଼ୀ 1550 ଟଙ୍କା ଦେବାକୁ ପଡ଼ିବ।
ସମ୍ବଲପୁରୀ, ହଁ। ମିନିମମ୍ଟା।
ଆଜ୍ଞା ସାର୍, ବୟନିକା ପରେ ଯଦି ଦେଖିବେ, ଏଇ ପ୍ରଦର୍ଶନୀ ପଡ଼ିଆ ପରେ ଆଉ କୋଉଠି କୋଉଠି ଆପଣଙ୍କର ଦୋକାନ ମାନ ରହିଛି?
ଆମର ଅଲ୍ ଓଡ଼ିଶା ଭିତରେ ଦୋକାନ ଅଛି, ଦିଲ୍ଲୀରେ ବି ମଧ୍ୟ ଅଛି, କଲିକତାରେ ବି ମଧ୍ୟ ଅଛି।
ଆଜ୍ଞା, ଯଦି ଜଣେ ଚାହିଁବ ସମ୍ବଲପୁରୀ ଡ୍ରେସ୍ ତିଆରି କରି ବିକ୍ରି କରି।
ରୋଜଗାରକ୍ଷମ ହୋଇପାରିବ? ଯେଉଁ ଲୋକ କହୁଛନ୍ତି ବେକାରୀ ବେକାରୀ, ବାହାର ରାଜ୍ୟକୁ ଯାଉଛନ୍ତି।
ହଁ, ସେଥିପାଇଁ ତ ଆପଣଙ୍କର ମାନେ ସରକାର ତାଙ୍କୁ ସହାୟତା ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି, ୱିଭର୍ସ ମାନଙ୍କୁ ଦେଉଛନ୍ତି।
ଶେଷରେ ଯୁବପିଢ଼ିଙ୍କୁ କ'ଣ କହିବେ?
ସେଥିରେ ମୁଁ କିଛି କହିପାରିବିନି। ସେ ସରକାରଙ୍କ ଉପରେ ନିର୍ଭର, ସରକାର କେତେ ଦେଉଛନ୍ତି, କ'ଣ କରୁଛନ୍ତି। ତାଙ୍କୁ ଘର ଦେଉଛନ୍ତି, ତନ୍ତ କିଣିବା ପାଇଁ ଲୁଗା ଦେଉଛନ୍ତି ତାଙ୍କୁ। ଏଇ ଯେ ଆମର ୱିଭର୍ସ ମାନେ ଆସିକି ଏଠି ପ୍ରଦର୍ଶନୀ କରିକି ଲୁଗାପଟା ବିକ୍ରି କରୁଛନ୍ତି, ତାଙ୍କୁ ଆପଣଙ୍କର TA DA ବି ମଧ୍ୟ ସରକାର ଦେଉଛନ୍ତି।
ଯାହା ଶୁଣୁଥିଲେ ସାରଙ୍କ ଠାରୁ, ଏଇ ପ୍ରଦର୍ଶନୀ ପଡ଼ିଆରେ 1500 ଠାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବିକ୍ରି ହେଇଛି। ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଶାଢ଼ୀ ଯାହାକି 18,000 ଟଙ୍କାରେ ବିକ୍ରି ହେଉଛି। ଏବଂ ତା ସହିତ ମଧ୍ୟମ ଧରଣର ଲୋକ ହୁଅନ୍ତୁ କି ଯେଉଁମାନେ କିଣିପାରିବେନି ଅଧିକ ଟଙ୍କିଆ ଶାଢ଼ୀ, ସେମାନଙ୍କ ପାଇଁ ମଧ୍ୟ ଶାଢ଼ୀ ରହିଛି 1500 ଟଙ୍କିଆ ଶାଢ଼ୀ। ଇଏ ହେଉଛି 1500 ଟଙ୍କାର ଶାଢ଼ୀ ଏବଂ ତା ସାଇଡ଼୍ରେ ମଧ୍ୟ ଯେଉଁ ଶାଢ଼ୀ ରହିଛି, ସେ ମଧ୍ୟ 1500 ଟଙ୍କାରେ। ଆପଣ ଚାହିଁଲେ ବୟନିକା ଠାରୁ ଆସି ଶାଢ଼ୀ କିଣିପାରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ଅଧିକ ଟଙ୍କିଆ ଶାଢ଼ୀ, ସେମାନେ ମଧ୍ୟ ଆସି ନେଇପାରିବେ। ଇଏ ହେଉଛି 18,000 ଟଙ୍କାର ଶାଢ଼ୀ। ଆହୁରି ମଧ୍ୟ ଲକ୍ଷେ ଟଙ୍କିଆ ଶାଢ଼ୀ ଅଛି, ଯେଉଁଟାକି ଏବେ ତାଙ୍କ ପାଖରେ ନାହିଁ, ବିକ୍ରି ହୋଇଯାଇଛି। ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଆସିକି ଆପଣ ମଧ୍ୟ ଏ ଶାଢ଼ୀ କିଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୁଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, SGTV Odia.